କାଛୁ କୁଣ୍ଡିଆ ପାଇଁ ଆଦିବାସୀ ଛାତ୍ରଙ୍କୁ ହଷ୍ଟେଲରୁ ତଡ଼ିଦେଲେ ସ୍କୁଲ କର୍ତ୍ତୃପକ୍ଷ। ଏଭଳି ଘଟଣା ଦେଖିବାକୁ ମିଳିଛି ଦଶରଥପୁର ବ୍ଲକ ଚିତାଳ ପଞ୍ଚାୟତ ରକ୍ଷାକାଳୀ ସଂସ୍କୃତ ବିଦ୍ୟାଳୟରେ। କାଛୁ କୁଣ୍ଡିଆ ରୋଗକୁ ଘୃଣା କରି ଆଦିବାସୀ ଛାତ୍ର ବୋଲି ହଷ୍ଟେଲରୁ ୬ ଛାତ୍ରଙ୍କୁ ତଡ଼ିଦେଲେ ସ୍କୁଲ କର୍ତ୍ତୃପକ୍ଷ। ଯାଜପୁର ଦଶରଥପୁର ଚିତାଳ ରକ୍ଷାକାଳୀ ସଂସ୍କୃତ ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ନାଁରେ ଏଭଳି ଅଭିଯୋଗ ଆଣିଛନ୍ତି ପଳାୟନ କରିଥିବା ୬ ଆଦିବାସୀ ଛାତ୍ର। ସୂଚନା ଅନୁସାରେ କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ଗ୍ରାମର ୬ ଜଣ ଆଦିବାସୀ ପିଲାଙ୍କ ଦେହରେ କାଛୁକୁଣ୍ଡିଆ ହୋଇଥିବାରୁ ସେମାନଙ୍କୁ ଚିକିତ୍ସା ନକରି ଘରକୁ ପଳାଇବା ଲାଗି ବାଧ୍ୟ କରିଥିଲେ ବିଦ୍ୟାଳୟ କର୍ତ୍ତୃପକ୍ଷ।
ମୋ ନାଁ ମନୋରଞ୍ଜନ ପ୍ରଧାନ, ରକ୍ଷାକାଳୀ ସାଂସ୍କୃତିକ ବିଦ୍ୟାଳୟ ମୁଁ HM ଅଛି। କାରଣ ସେମାନଙ୍କର କାଛୁ ହେଇଥିଲା, ତାଙ୍କ ଗାର୍ଡ଼ିଆନ୍ ଆମେ କନସଲ୍ଟ କରିଥିଲୁ। ସେ କହିଲେ ସାର୍ ଆମ ଗାଁର ବଡ଼ ପିଲା ତାଙ୍କର ଅଛନ୍ତି, ତାଙ୍କ ସାଙ୍ଗ ତାଙ୍କୁ ଛୋଟ ପିଲାଙ୍କୁ ଛାଡ଼ନ୍ତୁ। ଶୁଣନ୍ତୁ, କାଛୁ କୁଣ୍ଡିଆ ଯେହେତୁ ଏଇଟା ହେଉଛି ଆପଣଙ୍କର ଡିଆଁ ରୋଗ, ସେଟା ଆମେ ପ୍ରାରମ୍ଭିକ ଚିକିତ୍ସା ଯାହା କରିବା କରୁଛୁ। ଆଉ କହୁନୁ ଯାହାର ଇଏ ହେଉଛି ସେ ରୋଗଟା କ'ଣ ଥଣ୍ଡା ଜ୍ୱର ହେଇଛି ସେଇଟା କିଛି ଅସୁବିଧା ନାହିଁ, କିନ୍ତୁ ଯେହେତୁ କାଛୁ କୁଣ୍ଡିଆଟା ସେଇଟା ଆପଣ ବ୍ୟାପିବ ଆପଣଙ୍କର। ତେଣୁ ଆମେ କହିଲୁ, ତାଙ୍କ ଗାର୍ଡ଼ିଆନ୍ କନସଲ୍ଟ କଲୁ, ଆପଣ ଆସିକି ନିଅନ୍ତୁ, ନହେଲେ ଯଦି ବଡ଼ ପିଲା ତାଙ୍କର ଅଛନ୍ତି ସେ ତାଙ୍କର ଯିବେ। ମାନେ ଯଦି ଛୋଟ ପୁରା ହେଇଥାନ୍ତେ, ସେମାନେ ଧର ନୂଆ ପିଲା ହେଇଥାନ୍ତେ, ତାହେଲେ ସେ ଅସୁବିଧା କିଛି ନଥାନ୍ତା।
ନିଜେ ଘରେ ସମସ୍ତେ ସୁସ୍ଥ ହୋଇ ଆସିବାକୁ କହିଥିଲେ। ସ୍କୁଲରେ ନିର୍ଯାତନା ମିଳିବାରୁ ପିଲାଏ ସକାଳୁ ବହିବସ୍ତାନି ଧରି 3 କିଲୋମିଟର ଚାଲି ଚାଲି ବିରଜା ମନ୍ଦିର ପାଖରେ ପହଞ୍ଚିଥିଲେ। ସ୍ଥାନୀୟ ଅଞ୍ଚଳର କିଛି ଯୁବକ ଏହି 12ରୁ 13 ବର୍ଷ ବାଳକକୁ ଦେଖି ପଚାରିଥିଲେ। ଏହାପରେ କଥାଟି ସାମ୍ନାକୁ ଆସିଥିଲା। ଏହାପରେ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପହଞ୍ଚି ପିଲାଙ୍କୁ ନିଜ ଅଧୀନକୁ ନେଇଥିଲେ। ସେପଟେ ଏନେଇ ସ୍କୁଲ କର୍ତ୍ତୃପକ୍ଷ ସଫେଇ ଦେଇ କହୁଛନ୍ତି, କାଛୁକୁଣ୍ଡିଆ ଡିଆଁ ରୋଗ ହୋଇଥିବାରୁ ସେମାନଙ୍କୁ ତାଙ୍କ ପରିବାର ସହ ଆଲୋଚନା କରି ଯିବାକୁ କୁହାଯାଇଥିଲା। ଯାଜପୁରରୁ ଅଜୟ ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।